ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ମା ଭଗବତୀ। ମାଳିକାରେ ଯାହା ଉଲ୍ଲେଖ ରହିଛି ଯେ କି କାଠଯୋଡ଼ି ନଦୀର କୂଳେ କୂଳେ ଅନେକ କିଛି ମାଳିକାବନ୍ତ ସ୍ଥାନ ମଧ୍ୟ ଅଛି, ଅନେକ କିଛି ଆଶ୍ରମ ମଧ୍ୟ ଅଛି। ସେ ବିଷୟରେ ପଚାରି ବୁଝିବା। ସାଙ୍ଗେ ଯୋଡ଼ି ହୋଇଛନ୍ତି ପହଲି ବାବା ଶ୍ରୀ ପ୍ରହ୍ଲାଦ ନାୟକ ବାବା, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ତ ବାବା, ଆମେ ତ ବସିଛନ୍ତି, ପଛପଟଟା ହେଉଛି କାଠଯୋଡ଼ି। ଦେଖିବାକୁ ଗଲେ କାଠଯୋଡ଼ି ନଦୀ କୂଳରେ ଆମେ ବର୍ତ୍ତମାନ ଅଛନ୍ତି। ତ ବାବା, କ'ଣ ପ୍ରମାଣ ଦେଉଛି କାଠଯୋଡ଼ି ବିଷୟରେ ମାଳିକା?
କାଠଯୋଡ଼ିଟି ଆମର ନରାଜ ପାଖରୁ ବାହାରିଛି। ନରାଜ ପାଖରୁ ବାହାରିକି କଇଜଙ୍ଗା ପର୍ଯ୍ୟନ୍ତ ଯାଇଛି କାଠଯୋଡ଼ି। ତାପରଠୁ ଆର ନାଁ ହେଇଯାଇଛି ଦେବୀ
ଦେବୀ ନଦୀ।
ଏଇ ନରାଜ ପାଖରୁ ଆଉ କଇଜଙ୍ଗା ପର୍ଯ୍ୟନ୍ତ ଯେଉଁ କାଠଯୋଡ଼ି ଅଛି, ଅନେକ ଗୁପ୍ତ ପୀଠ ମହାପୁରୁଷଙ୍କର ରହିଛି।
ଆଚ୍ଛା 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 ଆଚ୍ଛା
ତେଣୁ ସେଥିମଧ୍ୟରୁ ମୁଁ ଗୋଟେ ପ୍ରମାଣ ଚକଡ଼ା ମଡ଼ାଣରେ ଲେଖା ପାଇଛି।
ଆପଣ ପୁରା ବହି ସାଙ୍ଗରେ ନେଇକି ବି ଆସିଛନ୍ତି।
ନେଇ ଆଇଛି।
ବାବା।
ମୁଁ ସେ ବହିଟାକୁ ପ୍ରମାଣ ଯୋଗ୍ୟ କରିବାକୁ ଚାହୁଁଛି।
ଠିକ ଅଛି, ଠିକ ଅଛି। ଆଚ୍ଛା, ଗ୍ରନ୍ଥର ନାଁ ହେଉଛି ବାବା ଚକଡ଼ା ମଡ଼ାଣ?
ଚକଡ଼ା ମଡ଼ାଣ, ହଁ।
ଠିକ ଅଛି। ତେବେ
ଏ ଚକଡ଼ା ମଡ଼ାଣ ଲେଖିଛନ୍ତି ମହାପୁରୁଷ, 16 ପୃଷ୍ଠା ଲେଖିଛନ୍ତି କ'ଣ? କାଠ ଯୋଡ଼ି କୂଳେ ବହୁ ଲୀଳା ହେବ, ଭକତ ଚନ୍ତି ଗୁପ୍ତର, କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ, ନାମ ବ୍ରହ୍ମ କରି ସାର। ତେଣୁ ଏଇ ଯେଉଁ କାଠ ଯୋଡ଼ି, ଏଇ ଯେଉଁ ଆମେ ଯେଉଁଠି ବସିଛୁ, ଇଏ ମଧ୍ୟ ଗୋଟେ ଗୁପ୍ତ ପୀଠ। ଏ ପୀଠର ମହାପୁରୁଷ ଯେତେବେଳେ ଆସିଛନ୍ତି ପଞ୍ଚସଖା, ମୋର ବିଶ୍ୱାସ ଧାରଣା ଯେ ପଞ୍ଚସଖା ଯେତେବେଳେ ଆସିଛନ୍ତି, ଏଇ ବାଟ ଦେଇ ଯାଇଛନ୍ତି, ପରମହଂସନାଥଙ୍କୁ ଦର୍ଶନ କରିକିରି ପୁରୀ ଯାଇଛନ୍ତି। କିନ୍ତୁ ଏ ପୀଠରେ ମଧ୍ୟ ସେ ଗୋଟିଏ ଦିନ କି 2 ଦିନ ଏମିତି ରହିଛନ୍ତି ଏ ସ୍ଥାନରେ। ତେଣୁ ଏଇଟା ଗୁପ୍ତ ପୀଠ। ତେଣୁ ସେଇ ସାହସ କହିଲେ କାଠଯୋଡ଼ି କୂଳ ବହୁ ଲୀଳା ହେବ। ଏଇ କାଠଯୋଡ଼ି କୂଳରେ ବହୁ ଲୀଳା ହେବ। ଭକ୍ତ ଚନ୍ତି ଗୁପ୍ତର, ଭକ୍ତମାନେ ଗୁପ୍ତରେ ରହିକିରି ଏଠି ବହୁତ ଲୀଳା କରିବେ ବୋଲି ମହାପୁରୁଷକୁ ଦର୍ଶେଇଛନ୍ତି।
ଅଛନ୍ତି।
କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ। ସେମାନେ ସବୁ କର୍ମ କରୁଥିବେ କ'ଣ? ଗୁରୁଙ୍କ ଆଶ୍ରିତରେ, ଗୁରୁଙ୍କ ଠାରୁ ଭିକ୍ଷା ନେଇକି, ଗୁରୁଙ୍କ ଠାରୁ ମନ୍ତ୍ର ନେଇକି କର୍ମ କରୁଥିବେ। ନାମ ବ୍ରହ୍ମ କରି ସାର, ସେଇ ଯେଉଁ ନାମଟିକୁ ପାଇଥିବେ, ସେଇ ନାମ ବ୍ରହ୍ମକୁ ସାର କରିକି ଭକ୍ତମାନେ ବହୁ କର୍ମ କରୁଥିବେ। ଏଇଟା ଲେଖା ଅଛି ଯେ କି ଚକଡ଼ା ମଡ଼ାଣ 16 ପୃଷ୍ଠା ଦେହରେ ଉଲ୍ଲେଖ ରହିଛି।
ଲେଖା ଅଛି ଏଇଟା। 16 ପୃଷ୍ଠାରେ ଉଲ୍ଲେଖ ରହିଛି ନାଇଁ?
ତେଣୁ ଇଏ ଗୋଟିଏ ଗୁପ୍ତ ପୀଠ।
କେତେ ବର୍ଷ ପୁରୁଣା ଏ ପୀଠ?
ଇଏ ପୀଠ ବହୁତ ଦିନର ପୀଠ। ଅବଶ୍ୟ ଏଠି ଗୋଟେ ବିରାଟ ବରଗଛ ଥିଲା। ଏଠି ତ୍ରିନାଥ ପୂଜା ପାଉଥିଲେ। ତ୍ରିନାଥ ମେଳା ବି ଏ ସ୍ଥାନରେ ହେଉଥିଲା। ତାଙ୍କର ଜନ୍ମବାର୍ଷିକ ହୋଲି ବାସି ଏଠି ମଧ୍ୟ ଜନ୍ମବାର୍ଷିକ ହୁଏ। 1998 ମସିହାରେ ମୁଁ ଏଠି ସାଧନ କରୁଥିଲି। ସାଧନର ମୋର ବ୍ୟତିକ୍ରମ ହେଇଗଲା। ବ୍ୟତିକ୍ରମ ହେଇଯିବାରୁ ସେ ସିଦ୍ଧି ଲାଭ ଦେଲାନି। ସିଦ୍ଧି ଲାଭ ନଦେଲା ମଧ୍ୟ ଅଧା ସିଦ୍ଧିଆ କରିଦେଲା।
ଓହୋ ହୋ ହୋ।
ତେଣୁ ସେ ମୁଁ କାନ୍ଦିବା ଦ୍ୱାରା ସେ 2011 ମସିହାରେ ଆସିକି ପଥର ରୂପରେ ମୋ ପାଖରେ ରହିକି ପୂଜା ପାଇଲା।
ଓହୋ ହୋ।
ତେଣୁ ଇଏ ହେଉଛି ଗୋଟେ ଗୁପ୍ତ ପୀଠ।
ତ ମା ଯେତେବେଳେ ମାନେ ପଥର ଉପରେ ଆସିକି ଆପଣଙ୍କ ନିକଟରେ ପୂଜା ପାଇବେ, ଏଇଟା କ'ଣ ଆପଣ ଆଭାସ ପାଇଥିଲେ ପୂର୍ବରୁ?
ବାପା, ମୁଁ ଏଠି ପୂର୍ବରୁ ଆଗରୁ ଏଠି ଯୋଗ ସାଧନ କରୁଥିଲି। ପୂର୍ବରୁ ଏଇ ବରଗଛ ମୂଳେ ବସିକିରି ମୁଁ ଯୋଗ ଅଭ୍ୟାସ କରୁଥିଲି। ଆଉ ଦେଖନ୍ତୁ, ଆଉ ଗୋଟେ ପ୍ରମାଣ, ସବୁ ଜାଗାରେ କଦମ୍ବ ବୃକ୍ଷ ଗଛ ମିଳିବ, ଦେଖିବାକୁ ମିଳିବ, କିନ୍ତୁ କେଳି କଦମ୍ବ ମିଳିବନି। ତେଣୁ ଏଠାରେ ଗୋଟେ କେଳି କଦମ୍ବ ତାର ମନକୁ ଆବିର୍ଭାବ ହେଇଛି। ତେଣୁ ଇଏ ଏଭଳି ପୀଠମାନଙ୍କରେ କେଳି କଦମ୍ବ ବୃକ୍ଷ ଉତ୍ପତ୍ତି ହୁଏ।
ଉତ୍ପତ୍ତି ହେଇଛି।
ନହେଲେ ହବା କଥା ନୁହଁ।
ଏଠି ଯୋଉ କହୁଥିଲେ ଆପଣ କ'ଣ ବଡ଼ ଗଛ ଥିଲା, ବଟ ବୃକ୍ଷ?
ବଟ ବୃକ୍ଷ ଥିଲା, 1999 ମସିହା ବାତ୍ୟାରେ ଏଟା ଭାଙ୍ଗିଗଲା, ତିନି ଫାଳ ହେଇକି।
ବାତ୍ୟାରେ ଭାଙ୍ଗିଗଲା। କୋଉ ପଟେ ଥିଲା ଏଇଟା?
ଏଇଠି ଥିଲା, ଯୋଉଠି ଠାକୁରାଣୀ ଅଛନ୍ତି, ସେଇଠି ଥିଲା।
ଯୋଉଠି ମନ୍ଦିର ସେଇଠି ଥିଲା। ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠି ଥିଲା ଠାକୁର, ଯୋଉଠି ଠାକୁରାଣୀ ଅଛନ୍ତି ସେଇ ଜାଗାରେ ଥିଲା।
ସେଇଠି ଥିଲା, ଆଚ୍ଛା।
ସେ 1999 ମସିହାରେ ଯୋଉ ବାତ୍ୟା ହେଲା, ସେ ବାତ୍ୟାରେ ଭାଙ୍ଗିଗଲା।
ଭାଙ୍ଗିଗଲା। ମା ଆପଣଙ୍କୁ ଦର୍ଶନ ଦେଇଛନ୍ତି?
ବାପା, ହଁ, ମୁଁ ଦର୍ଶନ ପାଇଛି।
ଦର୍ଶନ ପାଇଛି।
ହଁ, କିନ୍ତୁ ବରପ୍ରାପ୍ତ ହେଇପାରିନି। ଦର୍ଶନ ମିଳିଛି। ମୋ ପରିବାରରେ ମଧ୍ୟ ଠାକୁରାଣୀ ଖେଳିଛି।
ଖେଳିଛନ୍ତି।
ପରିବାର ସମସ୍ତେ ମଧ୍ୟ ତାକୁ ଦର୍ଶନ ବି କରିଛନ୍ତି।
ଆପଣ ଯୋଉ କହୁଛନ୍ତି ଯେ କି ବରପ୍ରାପ୍ତ ହେଇନାହାନ୍ତି, ତେବେ ମା ଯଦି ଆପଣଙ୍କ ଉପରେ ସେତିକି ସନ୍ତୁଷ୍ଟ ହେଇଥାନ୍ତେ, କ'ଣ ଆପଣ ବର ମାଗିଥାନ୍ତେ?
ବାପା, ସିଏ ଯଦି ସିଦ୍ଧି ଲାଭ ହେଇଯାଇଥାନ୍ତା, ତାହେଲେ ଅସମ୍ଭବ ପ୍ରକାର କାର୍ଯ୍ୟକଳାପ କରିପାରିଥାନ୍ତି। ଅତି ମେରାକିଲ୍ ସୃଷ୍ଟି କରିଦେଇ ପାରିଥାନ୍ତି। ଏମିତି ତାର ଶକ୍ତି ମୋତେ ପ୍ରାପ୍ତ ହେଇଥାନ୍ତା। ତେଣୁ ସେଇଟା ହେଇପାରିଲାନି। ଆଉ ଏ ଜନ୍ମରେ ତାର ସହିତ ମୋର ସେତିକି ନାହିଁ ବାର। ବହୁ ପରିଶ୍ରମ କରିଛି ବାପା।
ବହୁ ପରିଶ୍ରମ କରିଛି ଜୀବନ ତା ପଛରେ ବିତେଇ ଦେଇଛି, ବହୁତ ଗୋଡ଼େଇଛି, କିନ୍ତୁ ମୋତେ ପ୍ରହାର ଦେଲା ଶେଷକୁ ଯେ ତୁ ଯାଇପାରିବୁନି ଆଉ। ଶେଷକୁ କହିଲା ତୋତେ ତୋର ସମୟ ହେଇନାହିଁ, ଅର୍ଥାତ୍ ଏ ଜନ୍ମରେ ତୋର ପ୍ରାପ୍ତ ନାହିଁ ମୋତେ।
ଏଇଟା କାହିଁକି ହେଲା? ଅନେକ ସମୟରେ ଆପଣ ଏଟାକୁ ଯେତେ ବିଶ୍ଳେଷଣ କରୁଥିବେ, କ'ଣ ଆପଣ ପାଆନ୍ତି?
ବାପା, ସେ କଥା ତ ଖୋଲି ହେବ ନାହିଁ ଯେ ମହାପୁରୁଷଙ୍କର ଗୋଟେ କିଛି ରହିଛି ଗୁପ୍ତ କଥା, ଏଇଟା ଖୋଲି ହେବନି। ତେଣୁ ଏ ଜୀବନଟା ଗୁପ୍ତରେ ଯିବ।
ଏଟା ପୁଣି କେବେ ପୁଣି ଖୋଲିବ? ଭକ୍ତମାନେ ପୁଣି କେବେ ଜାଣିବେ ଏ ବିଷୟରେ ନା
ବାପା ଗଲା ପରେ ଲୋକମାନେ ଜାଣିବେ, ଜୀବିତ ଅବସ୍ଥାରେ କେହି ଜାଣିପାରିବେନି। ମୋର ଯେଉଁ ଲେଖା ଅଛି ସେଇ ଲେଖା ହିଁ ପ୍ରମାଣ ଦେବ ଯେ ଲୋକ।
ସେ ଲେଖା ଏବେ ସାମ୍ନାକୁ ଆସିବନି?
ନାଇଁ ବାପା, ମୋର ଇଚ୍ଛା ନୁହଁ। ତିଳ କଣା ତିଳ ଚୋପା ଅଟଇ, ଚିତ୍ରିଣୀ ନାଡ଼ି ଚିତ୍ର ତୋଳା ନଈ, ଷଡ଼ଚକ୍ର ଅଟେ ନେମାଳ ଗ୍ରାମ, ଷଡ଼ଚକ୍ର ପରେ ପଦ୍ମକାନନ, କମଳ କେଶର ମଧ୍ୟରେ ଗାଦି, ଅଷ୍ଟକୋଣେ ଅଷ୍ଟ ସଖୀଙ୍କ ବେଦୀ, ଗାଦି ମଧ୍ୟେ ସିଂହାସନ ରହିଛି, ଅଚ୍ୟୁତି ଦାସ ତ ହିଁ ବସି ଅଛି, ଅଣାକାର ରୂପ ଆକାର ନାହିଁ, ଅବିନାଶୀ ବ୍ରହ୍ମ ଅଚ୍ୟୁତି ସାଇଁ, ସେ ଗାଦିରେ ଚାରି ଗୋଟି ଦ୍ୱାର, ଚାରି ଦ୍ୱାର ପାର ଚତୁଃପାର୍ଶ୍ୱର, ଧର୍ମ ଅର୍ଥ କାମ ମୁଖ୍ୟ ହୋଇଛି, ଶୂନ୍ୟ ଗାଦିକି ସେ ଜଗି ରହିଛି। ବାପା ସେ ଯେତେବେଳେ ଆସେ କରୁଣା।
ଆଉ କିଛି ଗୋଟେ ସମୟ ଥାଏ, ମାନେ ଦିନରେ, ରାତିରେ, ମଧ୍ୟାହ୍ନରେ?
ସେମିତି କିଛି ଟାଇମ୍ ନାହିଁ।
ନାହିଁ।
ପଦ ଯଦି ମୋର ମନେ ନ ପଡ଼ିଲା, ମୋ ମାଆକୁ ଆସି କହେ। ମାଆକୁ କହିବା ଦ୍ୱାରା ସେ ଦିନ ଭିତରେ ଯେତେବେଳେ ସେ ସ୍ପିରିଟ୍ ଆସିଯାଏ, ମୁଁ ଲେଖେ ଆଉ।
ଆଚ୍ଛା, ସବୁବେଳେ ଆପଣଙ୍କର ପେନ୍ ପେପର ରେଡି ନାଇଁ କି?
ହଁ। ହଁ, ସେ ପଦ ପଡ଼ିଯାଏ ମନେ। ଅନେକ ଭଜନ ଲେଖିଛି, ଅନେକ ଗୀତା ବି ଲେଖିଛି, କିନ୍ତୁ ଏଗୁଡ଼ା ପ୍ରକାଶ ହବ ମୋ ଜୀବନ ଚାଲିଗଲା ପରେ କେହି ପ୍ରକାଶ କରୁଥାନ୍ତି।
ପ୍ରକାଶ ଯୋଗ୍ୟ ନୁହେଁ। ନା, ଏତେ ବଡ଼ କଥା ବାବା କାହିଁକି କହୁଛନ୍ତି?
ସଦଗୁରୁ ଚରଣେ ଖଟ ଦେଖିବୁ ଅମୁଆ ମନ୍ଦିର ବାଟ, 8 ଗୋଟି ମଠ 16 ଗୋଟି ଘାଟ, ଗୁମ୍ଫାକୁ ଲାଗିଛି ଗୋଟିଏ ବାଟ, 49 ପବନ ରୋଷି ଭୂମଧ୍ୟରେ ନେତ୍ରକୁ ଚନ୍ଦି, ଓଲଟ ପାଲଟ କରିଲେ ନେଉଟ ଫିଟିଯିବ ଜ୍ୟୋତି ଘର କବାଟ। ସଦଗୁରୁ ବତାଇ ଦେଲେ ଦେଖିବୁରେ ଓଙ୍କାର ଜାଲେ ଫୁଟିଛି କମଳ ଦିଶେ କି ନିର୍ମଳ, ସହସ୍ରା ଦଳରେ ପାଇବୁ ଭେଟ। 125 ପାଖୁଡ଼ାରେ ଗୁନ୍ଥିଛି ଅତି ଯତନରେ, କେଶର ମଧ୍ୟରେ ବାମ ଦକ୍ଷିଣରେ କିଶୋର କିଶୋରୀ କରନ୍ତି ନାଟ, ମହାନିତ୍ୟ ରାସ ଅଟଇ ସର୍ବସଖୀ ରହନ୍ତି ଚାଇ, ପଢ଼ିଲେ ଅପଡ଼ା ଦେଖିବୁ ସେ ପଡ଼ା, କହଇ ପହଲି ନ ପାଇବେ।
ବାহ ବାହ, ଖୁବ୍ ସୁନ୍ଦର।
ଏମିତିଆ ପ୍ରକାର ଭଜନ ବାପା ଅନେକ ଲେଖିଛି। ତେଣୁ ତାଙ୍କରି କୃପାରେ। ତେଣୁ ଇଏ ହେଉଛି ଗୋଟେ ଗୁପ୍ତ ପୀଠ ବାପା।
ଆମେ ଯେତିକି ଜାଣିଛୁ, ଏଇଟା ହେଉଛି ମା ଭଗବତୀଙ୍କର ପୀଠ ଆଉ ମାଳିକା ବର୍ଣ୍ଣିତ ପାଦୁକାଶ୍ରମ।
ହଁ, ପଞ୍ଚସଖାଙ୍କର ପାଦୁକାଶ୍ରମ।
ପଞ୍ଚସଖାଙ୍କର ପାଦୁକାଶ୍ରମ। ପଞ୍ଚସଖାର ପାଦୁକାଶ୍ରମ ଏଇଟା କାହିଁକି ଲେଖା ହେଇଛି?
ବାପା, ମୁଁ ପଞ୍ଚସଖାକୁ ଭଲ ପାଏ। ତେଣୁ ମୁଁ ମନସ୍ଥ କରିଥିଲି ଯେ ମା ପଞ୍ଚସଖାଙ୍କର ପାଦୁକା ଆଶ୍ରମ ତିଆରି କରିବି ବୋଲି ମୋର ଇଚ୍ଛା ଥିଲା।
ଆଚ୍ଛା ଆଚ୍ଛା
ତେଣୁ ମୁଁ ତିନିଟି ମହାପୁରୁଷଙ୍କର ପାଦୁକା ଆଣିକି ରଖିଛି। ଗୋଟିଏ ହେଲେ ଯଶୋବନ୍ତ ଦାସଙ୍କର, ଅନନ୍ତ ଦାସଙ୍କର, ବଳରାମ ଦାସଙ୍କର ଆଣିକି ରଖିଛି। ଜଗନ୍ନାଥ ଦାସଙ୍କର ଆସିନାହିଁ, ଆଉ ଅଚ୍ୟୁତିଙ୍କର ଆସିନି।
ଆଚ୍ଛା, ଆସିନି।
ଆସିନି।
ସେ ପୁଣି କେବେ ଆସିବ?
ଆସିବ, ତାର ତ ସମୟ ହେଲେ ଆସିବ।
ସମୟ ହେଲେ ଆସିବ। ବାବା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆପଣଙ୍କ ସହିତ ଏତେ ଥର କଥାବାର୍ତ୍ତା ହେଲାଣି, କିନ୍ତୁ ଏଇଟା ମୁଁ ଜାଣିନଥିଲି। ଏଇଟା ପ୍ରଥମ ଥର ପାଇଁ ଆଜି ଆପଣ ଖୁଲାସା କଲେ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଯେ କି ଏଇଟା ହେଉଛି ମା ଭଗବତୀଙ୍କର ପୀଠ।
ହଁ।
ଶେଷ ସମୟରେ ମା ଭଗବତୀଙ୍କର ରୋଲ୍ କ'ଣ ରହିଛି?
ବାପା, ଯେମିତି ଶାରଳାଙ୍କ ରୋଲ୍ ରହିଛି ଶେଷ ସମୟରେ ଏକାକ୍ଷର ରତ୍ନବଟ ଠାରେ ପରୀକ୍ଷା ନେବେ ମା ଭଗବତୀ, ସେମିତି ଭକ୍ତମାନଙ୍କୁ ବହୁତ ପରୀକ୍ଷା ନେବେ। କିଏ କ'ଣ ଜାଣିଛି, କିଏ ଏକାକ୍ଷର ମନ୍ତ୍ର ଜାଣିଛି, କିଏ ଜ୍ୟୋତି ମନ୍ତ୍ର ଜାଣିଛି, କିଏ ହଂସ ମନ୍ତ୍ର ଜାଣିଛି, କିଏ ପରମହଂସ ମନ୍ତ୍ର ଜାଣିଛି, କିଏ ଅଣାକାର ମନ୍ତ୍ର ଜାଣିଛି, କିଏ ଅଣାକ୍ଷର ମନ୍ତ୍ର ଜାଣିଛି, କିଏ କେଉଁ ମନ୍ତ୍ର ଜାଣିଛି, ସେ ମନ୍ତ୍ରକୁ ପରୀକ୍ଷା କରିବେ। କିଏ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ଜାଣିଛି, କିଏ ବ୍ରହ୍ମ ଏକାକ୍ଷର ମନ୍ତ୍ର ଜାଣିଛି, କିଏ ହରାଦି ଏକାକ୍ଷର ମନ୍ତ୍ର ଜାଣିଛି, ଏସବୁକୁ ପରୀକ୍ଷା ନେବେ। ଆ ଦ୍ୱାରା କର୍ମ କଲେ କ'ଣ ଦର୍ଶନ ହୁଏ ତାକୁ ପଚାରିବେ ମା। ସେତେବେଳେ ଚେତୁଆ ଭକ୍ତମାନଙ୍କୁ ପଚାରିବେ, ତୁମେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଭଜନ କରୁଥିଲ, ବ୍ରହ୍ମ ଏକାକ୍ଷର ମନ୍ତ୍ର ଭଜନ କଲେ କ'ଣ ଦର୍ଶନ ଆସେ? ତୁମେ ହରାଦି ଏକାକ୍ଷର ଭଜନ କରୁଥିଲ, ହରାଦି ଏକାକ୍ଷର ଭଜନ କଲେ କ'ଣ ଦର୍ଶନ ଆସେ? ତୁମେ ଜ୍ୟୋତି ମନ୍ତ୍ର ଭଜନ କରୁଥିଲ, ଜ୍ୟୋତି ମନ୍ତ୍ର ଭଜନ କଲେ କ'ଣ ଦର୍ଶନ ଆସେ? ତୁମେ ଅଣାକ୍ଷର ମନ୍ତ୍ର ଭଜନ କରୁଥିଲ, ଅଣାକ୍ଷର ମନ୍ତ୍ରରେ କ'ଣ ଦର୍ଶନ ଆସେ? ତୁମେ ଭଜନ କରୁଥିଲ ଅଣାକାର ମନ୍ତ୍ର, ଅଣାକାର ମନ୍ତ୍ରରେ ଭଜନ କରି କ'ଣ ଦର୍ଶନ ଆସେ ତାକୁ ପଚାରିବେ। ଏଇସବୁ ଦର୍ଶନ ଗୁଡ଼ିକ ପଚାରିବେ। ଏଗୁଡ଼ାକ ସବୁ ଗୁପ୍ତ।
ଏସବୁ ଗୁପ୍ତ ଆଉ ଏସବୁ ହେଉଛି ଯେଉଁମାନେ ପ୍ରକୃତ ସାଧନା ମାର୍ଗରେ ଥିବେ ସେମାନେ ହିଁ ଉତ୍ତୀର୍ଣ୍ଣ ହେବେ, କହିପାରିବେ ନାଇଁ କି?
ସେଇମାନେ କହିବେ। ହଁ,
ଆଚ୍ଛା, ମାନେ ଏଇଟା କ'ଣ ମାନେ ଜଣେ ନିଜର ସାଧନା ବଳରେ ଏଟାକୁ ସିଦ୍ଧି ଲାଭ କରିପାରିବ ନା ପାଇଁ ଗୁରୁ ଆବଶ୍ୟକ?
ସବୁର ଗୁରୁ ଜିନିଷ, ବିନା ଗୁରୁରେ କୌଣସି ଜିନିଷ ହେଇପାରିବନି।
ଆଚ୍ଛା।
ଗୁରୁ ବତେଇଲେ ସିନା, ଗୁରୁ ମନ୍ତ୍ର ଦେଲେ ସିନା, ତା ସୂତ୍ର ବତେଇଲେ ସିନା ସେ ଦର୍ଶନ କରିବ।
ହୁଁ ହୁଁ ହୁଁ
ଆଉ ସୂତ୍ର ନଦେଲେ, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା। ବୈଠା ମାନେ ଦୀପ। ସଦଗୁରୁ ଯଦି କୃପା ହବ, ସିଏ ତାର ଭେଦଟି ବତେଇବ, ସେଇ ଭେଦ ଅନୁସାରେ ସେ କର୍ମ କରିବ, ତାହେଲେ ସେ ଅନ୍ଧକାର ଘର ଆଲୋକମୟ ହେଇଯିବ।
ଠିକ ଠିକ ଠିକ।
ଏ ହେଲା ଗୁରୁଙ୍କର ବିଦ୍ୟା। ଗୁରୁ ନ କହିଲେ ହବନି।
ତାହେଲେ ଗୁରୁ ଏସବୁ ଜିନିଷ ଶିଖେଇବେ, ଶିଖେଇଲେ ଯାଇକି
ହଁ, ଗୁରୁ କହିଲେ ଏହା ଜାଣି, ନହେଲେ ଭ୍ରମ ଥାଏ ପ୍ରାଣୀ। ଗୁରୁ ଯଦି କହିବେ ତାକୁ ସେ ଜାଣିବ, ଗୁରୁ ଯଦି ନ କହିବ ସେମିତି ବୁଲୁଥିବ, ଜୀବନ କାଳ ବିତିଯିବ।
ସେମିତି ବୁଲୁଥିବ, ଜାଣି ହବନି। ଆଚ୍ଛା, ଭଲ କଥାଟି କହିଲେ ବାବା। ତେବେ ଆଜିକାଲି ଉପଯୁକ୍ତ ଗୁରୁ ପାଇବେ କେମିତି?
ବାପା ସିଏ
କାହିଁକି ନା ଏସବୁ କଥା ମୁଁ ଆପଣ ଏଥିପାଇଁ ପଚାରିଲି, ଆଜିକାଲି ତ ଛଦ୍ମବେଶୀ ଗୁରୁ ସବୁ ମାର୍କେଟରେ ବୁଲୁଛନ୍ତି, ଆଉ ତାଙ୍କ ନଜର ପୁଣି ଭକ୍ତଙ୍କ ପକେଟ ଉପରେ।
ଅନେକ ପ୍ରକାର ଗୁରୁ, ହଁ, ଛଦ୍ମବେଶୀ ଗୁରୁ ବହୁତ ବୁଲୁଛନ୍ତି ବାପା। ହଁ ବାପା, ଯେ ଗୁରୁ ପ୍ରକୃତ ସଦଗୁରୁ, ସିଏ କେବେ ଭକ୍ତଙ୍କର ଟଙ୍କା ଲୁଣ୍ଠନ କରିବାକୁ ଚାହାନ୍ତିନି କି ତା ଶିଷ୍ୟର ସୁନ୍ଦର ସ୍ତ୍ରୀ ଅଛି ତାକୁ ଉପଭୋଗ କରିବାକୁ ଚାହାନ୍ତିନି।
ହଁ, ଠିକ ଠିକ ଠିକ। ତାର ସେଭଳି ମାନସିକତା ବି ନଥିବ।
ସିଏ ତାକୁ ମୁକ୍ତି ମାର୍ଗର ପଥ ଦେଖାନ୍ତି। ମୁକ୍ତି ମାର୍ଗର ପଥ ଯିଏ ଦେଖେଇବ ସେଇ ହେଉଛି ସଦ୍ଗୁରୁ।
ଠିକ କଥା।
କିନ୍ତୁ ଅନେକ ପ୍ରକାର ଗୁରୁ ଅଛନ୍ତି, ମନ୍ତ୍ରଗତ ତନ୍ତ୍ରଗତ ଗୁରୁ ଅଛନ୍ତି ଯେ ତମର ଦୋକାନଟା ଚାଲୁନାହିଁ ଭଲ, କେମିତି ଦୋକାନଟା ଚାଲିବ, ତମର କମ୍ପାନୀଟା ଚାଲୁନାହିଁ ଭଲ, କେମିତି କମ୍ପାନୀଟା ଚାଲିବ, ତମ ଜମିକି ଅମୁକ ଲୋକ ମାଡ଼ି ବଇଛି କେମିତି ସେ ଛାଡ଼ିବ କି ତାକୁ ଅସୁବିଧାରେ ପକାଏ, କେଉଁ ଝିଅ ଗୋଟା ପୁଅକୁ ଭଲ ପାଇଛି ସିଏ ତାକୁ ଛାଡ଼ୁନାହିଁ ତାକୁ ଛଡ଼େଇ ଦେବା, କାହା କେଉଁ ପୁଅ ଚାହୁଁଛି ଗୋଟେ ଝିଅକୁ ଭଲ ପାଏ ତାକୁ ଭଲ ପକାଇଦେବା, ଏଇ ସବୁ ଘର ବିଦ୍ୟାର ଗୁରୁ ଅନେକ ପ୍ରକାର
ନାଇଁ, ଏସବୁ ବିଦ୍ୟା କ'ଣ ବର୍ତ୍ତମାନ ଅଛି?
ବାପା ଅଛି। ଅଛି, ଖୁବ୍ କ୍ୱଚିତ ଗୁରୁମାନେ ଜାଣିଛନ୍ତି, ନହେଲେ ଏଇଆକୁ କହିକି ଠକିକି ଅନେକ ପଇସା ରୋଜଗାର କରୁଛନ୍ତି।
ଆଚ୍ଛା, ମାନେ ଜାଣିଥିବା ଲୋକଙ୍କ ସଂଖ୍ୟା ବହୁତ କମ୍।
ଖୁବ୍ କମ୍।
ଆଚ୍ଛା, ୟା ପାଇଁ ବି ଗୋଟେ ସାଧନା ଆବଶ୍ୟକ ନାଇଁ କି?
ହଁ, ତା ପାଇଁ ସାଧନା ତନ୍ତ୍ର ବିଦ୍ୟା ଅଛି ବାପା।
ହୁଁ ହୁଁ ହୁଁ
ଆଉ ତନ୍ତ୍ରରେ କେତେ ଗୁଡ଼ା ଏଗୁଡ଼ା ବିଦ୍ୟା କାମ କରୁଛି, କେତେ ଗୁଡ଼ା କାମ କରୁନାହିଁ।
କାମ କରୁନାହିଁ।
ସମୟ ଆସିବ ବିଲକୁଲ କାମ କରିବନି।
ଆଚ୍ଛା।
ଏଟା ଟାଇମ୍ ଆସିଗଲା ବାପା। ମହାପ୍ରଭୁ ଆସିବା ପୂର୍ବରୁ, କଳଙ୍କି ରାମ ଆସିବା ପୂର୍ବରୁ ଏସବୁ ବିଦ୍ୟା ଗୁଡ଼ାକ କାମ କରିବନି,
କାମ କରିବ ନାହିଁ। ଆଚ୍ଛା, ସବୁ ଲକ୍ ହେଇଯିବ।
ଲକ୍ ହେଇଯିବ। କେତେ ଗୁଡ଼ା ଲକ୍ ହେଇଗଲାଣି ବାପା।
ଆରେ ରେ, କ'ଣ କ'ଣ ସବୁ ଲକ୍ ହେଇଗଲାଣି?
ଯେଉଁଟା ବଶୀକରଣ ଯେଉଁଟା ଧରୁଥିଲା, ମୁଁ ଦେଖିଛି ମୋ ଗୁରୁଙ୍କ ପାଖରୁ, ମୁଁ ଦେଖିଛି ସେ ବଶୀକରଣ ଧରୁଥିଲା ବା ମୁଁ କରିକି କେତେ ଗୁଡ଼ା ବଶୀକରଣ ଦେଖିଛି ଧରୁଥିଲା, ସିଏ ଆଉ ଆଜିକାଲି ଆଉ ବୋଲ କରୁନାହିଁ।
ହଁ, ମାନୁନି ଆଉ। ଆଚ୍ଛା, ତ ଯେଉଁ କହୁଛନ୍ତି ବୋଲ କରୁନି, ପୁଣି ବଶୀକରଣ ବିଦ୍ୟା ବର୍ତ୍ତମାନ ଅଛି ନା ବର୍ତ୍ତମାନ?
ଅଛି, କିନ୍ତୁ ଖୁବ୍ କ୍ୱଚିତ।
ଆଚ୍ଛା, ତା ସାଧକଙ୍କ ସଂଖ୍ୟା ବି ବହୁତ କମ୍।
ଧର 100ଟା ବିଦ୍ୟା ଅଛି ବଶୀକରଣରେ, ଧର ସିନ୍ଦୁର 5 ପ୍ରକାର ଅଛି କି 10 ପ୍ରକାର ଅଛି କି 15 ପ୍ରକାର ଅଛି।
ହୁଁ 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 ହୁଁ
ସେ ସିନ୍ଦୁର ମନ୍ତ୍ର ବଶୀକରଣ, କଳା ମନ୍ତ୍ର ବଶୀକରଣ, ଚନ୍ଦନ ମନ୍ତ୍ର ବଶୀକରଣ, ବିଭୂତି ମନ୍ତ୍ର ବଶୀକରଣ, ଫୁଲ ମନ୍ତ୍ର ବଶୀକରଣ, ଏମିତି ସବୁ ରହିଛି।
ହୁଁ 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 ଠିକ। ହୁଁ ହୁଁ
ତା ଦେହରୁ ଧର 15 ପ୍ରକାର ଅଛି, 15ଟା ଯାକ ସବୁ ଯାକ ଧରିବା କଥା, କିନ୍ତୁ ସବୁ ଧରିନେ କେହି ବାଇଚାନ୍ସ କରିଦେବା,
ଓହୋ ହୋ ହୋ, ଆଚ୍ଛା।
ଏମିତି ହେଇଗଲାଣି।
ହୁଁ ହୁଁ
ତେଣୁ ଏଗୁଡ଼ାକ ଆଉ ବିଶେଷ ବୋଲ କରୁନାହିଁ। ଯେଉଁ ଦ୍ରବ୍ୟ ଗୁଣ ବି ଧରୁଥିଲା, ସେ ଦ୍ରବ୍ୟ ଗୁଣ ବି ସେତେ ବୋଲ କରୁନାହିଁ ନା।
ବୋଲ କରୁନି, କରୁନି। ହୁଁ ହୁଁ ହୁଁ
ସେ ସମୟ କାଳକ୍ରମେ ସେ ସବୁ ହେଇଯିବ ବାପା।
ଆଚ୍ଛା। ଏସବୁ ମନ୍ତ୍ର ଆପଣ କହିବା କଥା କିଛି ମନ୍ତ୍ର ଲକ୍ ହେଇଗଲାଣି, ଯେମିତିକି ଆମର ତ୍ରିପୁରା ମନ୍ତ୍ର ଆଉ ଯୋଉ ରହିଛି ଆମର।
ସାଧନ ମନ୍ତ୍ର ଗୁଡ଼ା ଲୋପ ହେଇଗଲାଣି, ଧରୁନାହିଁ ସାଧନ ମନ୍ତ୍ର ଆଉ କାମ କରୁନାହିଁ।
ଆଚ୍ଛା, ହଁ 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 ଶବର ମନ୍ତ୍ର।
ବିଭୂତି ଦର୍ଶନ ମନ୍ତ୍ର ଯେଉଁଗୁଡ଼ା ବିଭୂତି ମନ୍ତ୍ର ଗୁଡ଼ାକ ଯେଉଁ ଦେବାଦେବୀ ସାଧନ କରିବା ଆମକୁ, ସେଗୁଡ଼ାକ ଆଉ ବିଶେଷ କାମ କରୁନାହିଁ।
ହୁଁ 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 କାମ କରୁନାହିଁ। ଆଚ୍ଛା, ଆଉ ବହୁତ କଦବା କ୍ୱଚିତ, ବହୁତ କମ୍ ସାଧକଙ୍କ ପାଖରେ ଅଛି ଏଇଟା।
ଖୁବ୍ କଥା। ହଁ
କିନ୍ତୁ ବାବା, ଆଉ ଗୋଟେ କଥା, ଯେହେତୁ ଆପଣ କହୁଛନ୍ତି ଯେ କି ଏସବୁ ମନ୍ତ୍ରତନ୍ତ୍ର ଦ୍ୱାରା ବି ଏସବୁ ସମ୍ଭବ, ତେବେ ଯଦି ଆମେ କର୍ମ କରିବା ନାହିଁ ଆଉ ଜଣେ ବା ଗୁରୁଙ୍କ ପାଖକୁ ଯିବା ବା ବାବାଙ୍କ ପାଖକୁ ଯିବା ବା ଜଣେ ମନ୍ତ୍ର ସାଧକଙ୍କ ପାଖକୁ ଯିବା, ସେମାନେ ପୁଣି ଆମ କାମକୁ କରିଦେବେ, ତାହେଲେ ପୁଣି କର୍ମ ଫଳ ଏସବୁ ତ ତ୍ରୁଟିଯୁକ୍ତ ହେଇଯିବ।
ବାପା, ସେଗୁଡ଼ା ସବୁ 2.5 ଦିନିଆ।
ଆଚ୍ଛା,
ଧର ମୁଁ ଗୋଟେ ଲୋକକୁ ମନ୍ତ୍ର ଦେଇକି ତାକୁ ଶିକ୍ଷା କରିକି ବ୍ୟବସାୟ ଭଲ ଚାଲିଲା, ସେଥିରୁ ଗୁଡ଼ାଏ ପଇସା ରୋଜଗାର ହେଲା, କିଛି ଦିନ ପରେ ସେ ନଷ୍ଟ ହେଇଯିବ।
ହଁ, ଆଚ୍ଛା, ମାନେ ଆର ପରମାନେଣ୍ଟ ସଲ୍ୟୁସନ୍ ନଥାଏ, ଏଇଟା କିଛି ଦିନ ପାଇଁ ବା କିଛି ସମୟ ପାଇଁ ନାଇଁ କି ତାଙ୍କୁ କର୍ମ କରିବାକୁ ପଡ଼ିବ।
ନା। ହଁ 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 ହଁ
ଆଚ୍ଛା, ତେବେ ଯେଉଁମାନେ ଏଇଟାକୁ ବି ମାନେ ମାନବ ସମାଜ କଲ୍ୟାଣରେ ମାନେ ଅହିତ ପାଇଁ କରନ୍ତି, ତାଙ୍କର ପୁଣି
ତାଙ୍କ ବାପା ଯେଉଁ ଏମିତି ବି ଅଛନ୍ତି ତାନ୍ତ୍ରିକ ଥିଲେ, ଯେ କି ବହୁତ ଖରାପ ଲୋକମାନଙ୍କୁ କରିଛନ୍ତି ସମାଜରେ।
ହୁଁ ହୁଁ
ଶେଷ ବେଳକୁ ମୁଁ ଦେଖିଛି କେତେ ଜଣଙ୍କୁ, ଆଉ ମୁଁ ଶୁଣିଛି ବି ବହୁତ ଲୋକଙ୍କୁ, ସାଧୁ ସନ୍ଥମାନଙ୍କ ଠାରୁ, ମୁରବୀ ଲୋକମାନଙ୍କ ଠାରୁ, ସେମାନଙ୍କ ବଂଶରେ ବିଲୁଆ ଡେଉଁଛି।
କେହି ନାହାନ୍ତି।
କେହି ନାହାନ୍ତି।
ଓହୋ।
ଥୁଣ୍ଟା ବରବସ ହେଇକି ରହିଯିବେ।
ବଂଶ
ଆଉ ତାଙ୍କ ଜୀବନର ମୃତ୍ୟୁ ସମୟ ବଡ଼ କଦର୍ଯ୍ୟରେ ମରିବେ।
ଓହୋ, ଆଚ୍ଛା ଆଚ୍ଛା।
ଯଦି ଅପକର୍ମ କଲ ତନ୍ତ୍ର ବିଦ୍ୟାରେ, ଭଲରେ ରହିବନି, ବହୁତ କ୍ଷତିଗ୍ରସ୍ତରେ ପଡ଼ିବ। ଆଉ ସେ ବହୁତ ମଲା ବେଳକୁ ମଧ୍ୟ ବହୁତ କଦର୍ଯ୍ୟ ହେଇକି ମରିବ। କାହିଁକିନା ସେ ଲୋକମାନଙ୍କୁ ବହୁତ କନ୍ଦେଇଛନ୍ତି ନା।
ଆଚ୍ଛା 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 ଆଚ୍ଛା। ତେଣୁ ଯେତେବେଳେ ସମାଜ କଲ୍ୟାଣ ପାଇଁ ଏସବୁ କାମ ସେମାନେ କରୁନାହାନ୍ତି, ତେବେ ତାଙ୍କ ସମୟ ବି, ଅନ୍ତିମ ସମୟ ବି ବଡ଼ ବିକଟାଳ ହେଇ କଟେ, ନାଇଁ କି?
କଷ୍ଟମୟ,
ତେବେ ବାବା, ଶେଷରେ ଆଉ ଥରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶେଷ ସମୟରେ ମା ଭଗବତୀଙ୍କର ରୋଲ୍ ରହିବ ଏଇଟା ଯେ କି ସେ ଭକ୍ତମାନଙ୍କୁ ପରୀକ୍ଷା କରିବେ।
ପରୀକ୍ଷା କରିବେ।
ଆଉ ଏ ସଂକେତ କେବେଠାରୁ ବାବା ମିଳିଯିବ?
ବାପା, ତ ଏକ ସମୟ ଆସିଗଲାଣି ସେଇଆ।
ହଁ ହଁ
ଖୁବ ନିକଟ ଭବିଷ୍ୟତରେ ଏସବୁ ସଂକେତ ଆସିଯିବ।
ଏସବୁ ସଂକେତ ମିଳିଯିବ, ନାଇଁ କି?
ହଁ।
ଆଚ୍ଛା ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ। ଆଚ୍ଛା ବାବା, ଆଉ ଗୋଟେ କଥା ଶେଷରେ ଜାଣିବାକୁ ଚାହିଁବି ଯେ କି ଏଇ ଯେଉଁ ପୀଠରେ ଆମେ ବସିଛନ୍ତି, ଏଇଟା ହେଉଛି ପଞ୍ଚସଖା ପାଦୁକାଶ୍ରମ ଆଉ ମା ଭଗବତୀଙ୍କର ପୀଠ। ପ୍ରତ୍ୟେକ ବର୍ଷ ବଡ଼ ଜାକଜମକରେ ଆପଣଙ୍କର ଏଠି ଯଜ୍ଞ ମଧ୍ୟ ହୁଏ। ତେବେ ଏ ବର୍ଷ କେବେ ହେଉଛି?
ବାପା, ଏ ବର୍ଷ ପରା 12, 13, 14।
12, 13, 14 ଏ ତ ପହଞ୍ଚିଗଲାଣି, ନାଇଁ କି?
ଜାନୁଆରୀ 12, 13, 14। 14 ହେଲା ପୂର୍ଣ୍ଣାହୁତି।
14 ଦିନ ହେଉଛି ପୂର୍ଣ୍ଣାହୁତି। ବା, ଖୁବ ସୁନ୍ଦର, ଖୁବ ସୁନ୍ଦର। ଆଉ ବହୁତ ଆଡ଼ୁ ଆମର ସାଧୁସନ୍ଥ ମାନେ ଆସନ୍ତି, ଭକ୍ତମାନେ ବି ଆସନ୍ତି।
ବହୁତ ଆସନ୍ତି।
ନାଇଁ କି?
ବାପା, ହଁ।
ଆଚ୍ଛା, ତେବେ ଆପଣ ଡେଟ୍ଟିକୁ ମନେ ରଖନ୍ତୁ, 14 ତାରିଖ ହେଉଛି ପୂର୍ଣ୍ଣାହୁତି। ଆଉ ପ୍ରତ୍ୟେକ ବର୍ଷ ବାବାଙ୍କର ଏଠି ଭବ୍ୟ ଦିବ୍ୟ ଯଜ୍ଞ ଏଠି କାର୍ଯ୍ୟ ଅନୁଷ୍ଠିତ ହୁଏ। ଆପଣ ବି ଡେଟ୍ଟିକୁ ନୋଟ୍ କରନ୍ତୁ, ଆପଣମାନେ ମଧ୍ୟ ଏ ପୀଠକୁ ଆସିପାରିବେ। ବାବା, ଆସିବା ପାଇଁ ଟିକେ ଆଡ୍ରେସଟା ଟିକେ ବତେଇଦେବା।
ହଁ।
ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କୁ ଆସିବାକୁ ପଡ଼ିବ କଟକ, କଟକରୁ ଆସିବାକୁ ପଡ଼ିବ ବିରିବାଟି, ବିରିବାଟିରୁ ଆପଣ ଆସିବେ ପରମହଂସ ମନ୍ଦିର, ପରମହଂସନାଥ ମନ୍ଦିର ପାଖରେ ରହିଛି ଏଇ ପୀଠଟି, ଯାହାର ନାଁ ହେଉଛି ଭଗବତୀ ମନ୍ଦିର। ତ ସେଠି ମଧ୍ୟ ଆପଣ ଆସିପାରିବେ। ତ ବାବା, ଏଥର ଭକ୍ତମାନେ ଯାହା ଜଣାପଡ଼ୁଛି, ନିଶ୍ଚିନ୍ତ ଭାବରେ ଆସିକି ମାଆଙ୍କ ଦର୍ଶନ କରିବେ।
ହଁ।
ବାବା, ଖୁବ ସୁନ୍ଦର। ଶେଷରେ ବାବା, କ'ଣ ରହିଛି ଆପଣଙ୍କ ବାର୍ତ୍ତା ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ମୁଁ ଏତିକି ବାର୍ତ୍ତା ରହିଛି ଯେ ହୃଦୟକୁ ପରିଷ୍କାର କରିକି ମହାମନ୍ତ୍ରକୁ ଭଜନ କରନ୍ତୁ। କଳିଯୁଗରେ ହେଲା ନାମ ହେଲା ସାର।
ମହାମନ୍ତ୍ର।
ମହାମନ୍ତ୍ର ହେଲା ସାର, ମହାମନ୍ତ୍ରକୁ ଭଜନ।
ମହାମନ୍ତ୍ର ମାନେ କୋଉ ମହାମନ୍ତ୍ର?
ବାପା, ହରେ ରାମ କୃଷ୍ଣ ମହାମନ୍ତ୍ର ଟିକେ ଭଜନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ,
ଏଇଟା ସମସ୍ତଙ୍କ ଜାଣିଛନ୍ତି। ଯେ ଗୁରୁ ଦଉ ବା ନ ଦଉ, ସମସ୍ତେ ତାକୁ ଜାଣିଛି। ଏଇ ମନ୍ତ୍ରଟାକୁ ଭଜନ କରନ୍ତୁ। ତେଣୁ 16 ନାମ 32 ଏକର ଯୁଗଳ ମହାମନ୍ତ୍ର ନ ଯାଆନ୍ତୁ, କୌଣସି ଅନ୍ୟ ମହାମନ୍ତ୍ରକୁ ନ ଯାଆନ୍ତୁ, ଏଇ ମହାମନ୍ତ୍ରକୁ ଭଜନ କରନ୍ତୁ।
ଏଇଟା କଲେ ବି ହେବ, ନାଇଁ କି?
ନିଶ୍ଚିନ୍ତ।
ଆଚ୍ଛା ଆଚ୍ଛା, ଖୁବ ସୁନ୍ଦର। ଆଉ ବାବା, ବାକି ଯେଉଁ ମନ୍ତ୍ର ଆପଣ କହୁଥିଲେ ଭକ୍ତମାନଙ୍କୁ ଦେବେ ବୋଲି?
ବାପା, ୟା ମନ୍ତ୍ର ଗୁଡ଼ାକ କୌଣସି ଜିନିଷ ସେଇଭଳି ଭାବ ନହେଲେ ଦେଇ ହବନି।
ମିଡ଼ିଆରେ ସବୁ ନୁହଁ?
ନା। ଏକ ମିଡ଼ିଆରେ ପ୍ରକାଶ ହବନି। ତମେ ସାଙ୍ଗେ ସାଙ୍ଗେ ବି ଦବନି, ତାକୁ ପରୀକ୍ଷା ନିରୀକ୍ଷା କରିକିରି ବହୁ କଷ୍ଟ, ଯଦି ସେ ମୋ ମନ ଚାହିଁଲା, ତାର କୃପା ହେଲା, ତାହେଲେ ସେ ମନ୍ତ୍ର ପାଇବ, ନହେଲେ ପାଇବ।
ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ କ'ଣ କିଛି ପଇସା ତ କିଛି ଦେବାକୁ ପଡ଼ିବ?
ନାଇଁ।
ସେଟା ତ କିଛି ନାହିଁ, ବ୍ୟବସାୟ ତ ଏଠି ହୁଏ ନା?
ନା।
ହେଲା କି? ଆଚ୍ଛା, ତେବେ ଯଦି
ସେ ମାଆଙ୍କ ପାଇଁ କ'ଣ କରିବେ ସେ ତାଙ୍କ ଇଚ୍ଛା, କିନ୍ତୁ ଆମର କିଛି ତାଙ୍କଠୁ ପାଇବାର ନାହିଁ।
5 ପଇସା ନେବାର।
ଏ ଯଜ୍ଞରେ ଯେତେ ପଇସା ଆଦାୟ ହୁଏ, ମୁଁ ଗୋଟାଏ ନୂଆ ପୁରା ଆତ୍ମସାତ କରେ ନାହିଁ କି ଖାଏ ନାହିଁ। କାରଣ ମୋ ଗୁରୁ କହିଛି, ଯଜ୍ଞ ପଇସା ଯିଏ ଖାଇବ ନର୍କ ଯିବ। କାରଣ ଉତ୍ସର୍ଗ ଧନ ଯେ ଖାଏ ଲକ୍ଷେ ବର୍ଷ ନର୍କ ଯାଏ।
ବଢ଼ିଆ।
ଗୋଟିଏ ଜାବଡାରେ ମୁଁ ଏ ପଦଟି ଶିକ୍ଷା କରିଛି ମୋ ଗୁରୁଙ୍କ ଠାରୁ।
ବାह ବାह ବାह, ଖୁବ ସୁନ୍ଦର।
କିନ୍ତୁ ସବୁ କରିବୁ, ଉତ୍ସର୍ଗ ଧନ କେବେ ଖାଇବୁ ନାହିଁ। ଯେଉଁଠି ଯଜ୍ଞ ହେଉଛି, ସେ ଯଜ୍ଞ ଜାଗାରେ ସବୁ ଖଇରାତ ହେଇଯିବ। ଯଦି ପଇସା ବଞ୍ଚିଲା, ତୁ ତା କାମରେ ଲଗେଇବୁ, କିନ୍ତୁ ଆତ୍ମା ସାତ କର। ଯଦି ଆତ୍ମା ସାତ କରୁ, ଏ ଆତ୍ମା ତୋର ନରକକୁ ଯିବ।
ଠିକ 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 ଠିକ, ରାଇଟ୍ କଥା।
ପ୍ରଭୁ ତ ମୋତେ ଶିକ୍ଷା ଦେଇଛି, ବିଦ୍ୟା ଶିକ୍ଷା ଦେଇଛି। ମୋ ବିଦ୍ୟା ଶିକ୍ଷାରେ ମଣିଷକୁ ରୋଜଗାର କରିବାର ମୋର କ୍ଷମତା ଅଛି। ମୁଁ ବାସ୍ତୁଶାସ୍ତ୍ର ଶିଖିଛି, ଜ୍ୟୋତିଷ ଶାସ୍ତ୍ର ଶିଖିଛି, ତନ୍ତ୍ରଶାସ୍ତ୍ର ବି ମଧ୍ୟ ଯାଇତାଇ ଶିଖିଛି ଲୋକଙ୍କ ଉପକାର କରିବା ପାଇଁକି। ଆଉ ବାସ୍ତୁଶାସ୍ତ୍ରରେ ଲୋକମାନଙ୍କ ଘର ଭାଗ ଭାଗ ଦେବା କଥା, ତା ଘର ହେଇପାରୁନାହିଁ କି ଅସୁବିଧାରେ ପଡ଼ୁଛି, ତାକୁ ସୁଧାରିବା କଥା। ଏଥିରେ ତ ପ୍ରଭୁ ମୋତେ ରୋଜଗାର କରିବାକୁ ଦେଇଛନ୍ତି। ମୋର ତ ପ୍ରଭୁ କିଛି ଅଭାବରେ ରଖିନାହାନ୍ତି। ମୁଁ ତାଙ୍କ ପାଖରେ ଖୁବ୍ ଭଲରେ ଅଛି। ସେ ମୋତେ ଖୁବ୍ ଭଲରେ
ଆପଣ ପରିଜା ଲାଇବ୍ରେରୀରୁ ଆପଣ ଅଧ୍ୟୟନ କରିଛନ୍ତି?
ହଁ।
ନାଇଁ କି? ଆଚ୍ଛା।
ଆଉ ତେବେ ମୋର କ'ଣ ଦରକାର ଅଛି ଧନ? ଇଏ ମହାପାପ ଧନ।
ଠିକ ଠିକ ଠିକ
ଏ ବିଷ ବାପା।
ଏ ବିଷ ଧନକୁ ଆପ୍ୟାୟନ କଲେ ବିଷ ହେଇଯିବ ତମେ।
ନାଇଁ, ଯିଏ ତାକୁ ନବ ସେ ତ ହଜମ କରିପାରିବ ନାହିଁ।
ନା।
ଠିକ କଥା ଆଉ।
ୟାକୁ କେବେ ମହାପୁରୁଷ ଯାହା ଶାସ୍ତ୍ର କହୁଛି, ଗୁରୁ ଯଦି ମାନେ ବାବାଜୀ ହେଇଯାଅ, ସେଦିନ ଭିକ୍ଷା କରିବ ସାତ ଘର, ଯାହା ବଳିବ ତାକୁ ସେଇଦିନ ଖଇରାତ କରିଦେବ, ତାର ଦିନ ସକାଳକୁ ଯେମିତି ନଥିବ।
ନଥିବ। ଠିକ।
ଏଇଟା ହେଉଛି ଗୁରୁକୂଳର ନିୟମ, ସାଧୁମାନଙ୍କର ସନ୍ନ୍ୟାସୀମାନଙ୍କର ନିୟମ। ଆଜିକାଲି ତ ତା ନାହିଁ। ତେବେ ଯେ ଧନ କେବେ ଆତ୍ମସାତ କରିବନି।
ଠିକ କଥା। ବଢ଼ିଆ ଆପଣ ଗୋଟେ ମେସେଜ ଦେଲେ। ତେବେ ଯାହା ହଉ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ଆପଣ ବାର୍ତ୍ତା ଦେଲେ। ଆପଣ ବର୍ତ୍ତମାନ ଶୁଣୁଥିଲେ ପହଲି ବାବାଙ୍କୁ, ଯାହା ବାବା କହିଗଲେ ଯେ କି ଗୁରୁ ଶିଷ୍ୟ ବି ଉଣ୍ଡାଳୁଥାଏ ଆଉ ଶିଷ୍ୟ ଗୁରୁଙ୍କୁ ମଧ୍ୟ ଖୋଜୁଥାଏ। ତେବେ ସେ ହେଉଛି ଏ ଜନ୍ମର ନୁହଁ, ଜନ୍ମ ଜନ୍ମର ସେ ସବୁ ରିସ୍ତା। ଆଉ ଠିକ୍ ସମୟରେ ସମୟ ଆସିଲେ ଶିଷ୍ୟ ଗୁରୁ ପାଖରେ ପହଞ୍ଚିଯାଏ, ଗୁରୁ ଶିଷ୍ୟ ପାଖରେ ବି ପହଞ୍ଚିଯାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଭଗବତୀ।